ମୋ ନାଁ ଅନ୍ନପୂର୍ଣ୍ଣା ଦେବୀ। ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଏଠାରେ ଆସି ଉପସ୍ଥିତ ହେଇଛି ଏଇ ଆଧ୍ୟାତ୍ମିକ ମାଟିରେ। ଆଜି ଯେଉଁ ଦିବ୍ୟ ଦର୍ଶନ ତରଫରୁ ଏଠାରେ କବି ସମ୍ମିଳନୀ ହେଉଛି, କାରଣ ଆଜି ଏଇ ମାଟିରେ ଯେଉଁ ଆମେ ଆସି ପହଞ୍ଚିଛୁ, ଏ ମାଟି ହେଉଛି ପବିତ୍ର ମାଟି, ଯେଉଁ ମାଟିକି ପବିତ୍ର କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କରି ମାଟି, ତାଙ୍କର ଏଇଠି ଯେଉଁ ପର୍ବ ପାଳନ କରାଯାଉଛି 7 ଦିନ ଧରିକି, ତା ଭିତରେ ଆମେ ଦିବ୍ୟ ଦର୍ଶନ ପକ୍ଷରୁ ଏଠାରେ ଉପସ୍ଥିତ ହେଇଛୁ ଏଇଥିପାଇଁ ଯେ ଅତିବଡ଼ି ଜଗନ୍ନାଥ ଦାସ ଯେହେତୁ ଖାଲି ଏଇ କପିଳେଶ୍ୱରପୁର ଗ୍ରାମର ନୁହେଁ କି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯଦି ଆଜି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠେ, ତାହେଲେ ତା ପଛରେ ରହନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦିବ୍ୟ ଦର୍ଶନ ସେ ଏକ ଅଲୌକିକ ପ୍ରତିଭା, ଆଉ ସେ ପ୍ରତିଭା ପାଇଁ ଦିବ୍ୟ ଦର୍ଶନ ଆଜି ତାଙ୍କରି ମାଟିରେ ପହଞ୍ଚିଛି, ତାଙ୍କରି ଗୁଣଗାନ କରିବ, ତାଙ୍କରି କଥା ସ୍ମରଣ କରିବ। ସେ ଯେଉଁ ନବାକ୍ଷରୀ ଭାଗବତ ଲେଖିଛନ୍ତି, ସେଇ ନବାକ୍ଷରୀ ଜୀବନ ଯାତ୍ରାର ଯେଉଁ ପଥ ରହିଛି, ସେ ପଥକୁ କେମିତି ପ୍ରତ୍ୟେକ ମଣିଷର ଚଲାପଥକୁ କୁସୁମିତ କରିବ, ସୁଗନ୍ଧିତ କରିବ, ଆନନ୍ଦମୟ କରିବ ଏବଂ ଜୀବନକୁ ସଫଳକୃତ କରିବ, ସେଥିପାଇଁ ଦିବ୍ୟ ଦର୍ଶନର ଇଏ ହେଉଛି ଏକ ଅଭିନବ ପ୍ରୟାସ। ସେଥିପାଇଁ ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛୁ।
ମୋ ନାଁ ପ୍ରଣତି ତ୍ରିପାଠୀ। ମୁଁ ସମ୍ପାଦିକା ମୃଗତନ୍ଦ୍ରା, ଯାଜପୁର ରୋଡ଼ରୁ କହୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସବୁଥର ଯାଜପୁର ରୋଡ଼ରେ ହେଉଥିଲା, କେତେବେଳେ ଆନନ୍ଦପୁରରେ, ୟାର ତ ଜନ୍ମ ଯାଜପୁର ରୋଡ଼ରେ ହେଉଥିଲା। ଆଉ ଏଥର ଭାବିଲୁ ଯେ ଗୋଟେ ଏତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଏଠି ଯେହେତୁ ସୃଷ୍ଟି ହେଇଛି, ସେଇଥିରେ ମ୍ୟାଗାଜିନ୍ଟାକୁ ଉନ୍ମୋଚନ କଲେ ଆଉ ଟିକେ ସରସ ସୁନ୍ଦର ହେଇପାରିବ, ଆଉ ଟିକେ ଭାବମୟ ହେଇପାରିବ। ସେଥିଲାଗି ଆମେ ଏଇ ଉଦ୍ଦେଶ୍ୟରେ ଏଠିକି ଆସିଛୁ।
ତ ମଠ କାଙ୍କୁଡ଼ାରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି 7 ଦିନ ଧରି ଚାଲିଛି କାର୍ଯ୍ୟକ୍ରମ। ତ ଏଠି ଆପଣଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ହେବ, ଆପଣ ଏ ଯେଉଁ ମଠ କାଙ୍କୁଡ଼ା ଗାଁବାସୀଙ୍କୁ କିଭଳି ଶ୍ରେୟ ଦେବେ?
ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଏତେ ସୁନ୍ଦର ପରିବେଶରେ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ। ଆଉ ମୁଁ ଏଇଠି ପତ୍ରିକା, ଖାଲି ପତ୍ରିକା ନୁହେଁ, ମୋର ଦୁଇଟି ବହି ବି ଉନ୍ମୋଚିତ ହେବ। ହେଲା ଯେଉଁ ପବ୍ଲିକ୍ ଫେସ୍ ଗୋଟେ, ଆଉ ଗୋଟେ ମଣିଷ ଦୁଃଖ ପାଏ କାହିଁକି, ଏ ଦୁଇଟି ବହି ମଧ୍ୟ ଉନ୍ମୋଚନ ହେଲା। ଆଉ ଏତେ ସୁନ୍ଦର ପରିବେଶରେ, ଏତେ ଆଧ୍ୟାତ୍ମିକ ମାନେ ଇଏରେ ପରିବେଶରେ ମୋତେ ଏଇଠି ପତ୍ରିକା ଉନ୍ମୋଚନ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଗ୍ରାମବାସୀମାନଙ୍କୁ ଆଉ ଏଇ କର୍ମକର୍ତ୍ତାମାନଙ୍କୁ।
ଦୁଇ ଦୁଇଟି
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଓ ସମାଜସେବାରେ ନିଜକୁ ନିୟୋଜିତ କରିଛି।
ଆଜି କପିଳେଶ୍ୱରପୁର ମଠ କାଙ୍କୁଡ଼ାରେ ଚାଲିଛି, କ'ଣ କହିବେ?
ଆପଣମାନେ ଏଇ ଯେଉଁ କପିଳେଶ୍ୱରପୁର ଗ୍ରାମ ନିକଟସ୍ଥ ମଠ କାଙ୍କୁଡ଼ା ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କର ପାଦପୀଠ, ଯେଉଁଠି ମହାପ୍ରଭୁ ଶ୍ରୀ ରାଧାକୃଷ୍ଣ ପୂଜିତ ହେଉଛନ୍ତି, ଅର୍ଚ୍ଚିତ ହେଉଛନ୍ତି, ସେଇ ପୀଠ ହେଉଛି କେବଳ ଓଡ଼ିଆର ନୁହେଁ, ସାରା ବିଶ୍ୱର ପରିଚିତ ଏକ ନାମ। ଜଗନ୍ନାଥ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଏବଂ ଜଗନ୍ନାଥ ଦାସଙ୍କର ରଚିତ ଅନେକ ପୁସ୍ତକ ଭିତରୁ ଭାଗବତ ଏକ ଅନନ୍ୟ ଗୀତା, ଯାହା ଜୀବନର ଗୀତା ଏବଂ ସେଥିରେ ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ବଞ୍ଚିବାର ଜୀବନଶୈଳୀ ଲିପିବଦ୍ଧ ହେଇଛି। ଏବଂ ଭାଗବତର ପଦଟିଏ କାନରେ ଶୁଣିଲେ ନିର୍ବାଣ ମିଳେ, ମୁକ୍ତି ମିଳେ ବୋଲି ଧାରଣା ଅଛି। ତେଣୁ ପ୍ରତ୍ୟେକ ମୃତ୍ୟୁଶଯ୍ୟା ପୂର୍ବରୁ ମୃତ୍ୟୁଶାୟୀ ବ୍ୟକ୍ତି ନିକଟରେ ଭାଗବତକୁ ପଠନ କରାଯାଇଥାଏ। ପ୍ରକୃତରେ ଜଗନ୍ନାଥ ଦାସ ପ୍ରକୃତି ନା ପୁରୁଷ, ଯିଏକି ନିଜେ ନାରୀ ଭାବରେ ନିଜର ପରିଚିତି ଦେଇଥିଲେ ଏବଂ ପୁରୁଷ ଭାବରେ ସାରା ବିଶ୍ୱରେ ପରିଚିତ ତାଙ୍କର ଜଗନ୍ନାଥ ଅନନ୍ୟ ଅସାଧାରଣ ଜୀବନର ଗୀତ ଏବଂ ଭାଗବତ ଗୀତ ପାଇଁ ଆଜି ଭାଗବତ ଟୁଙ୍ଗି, ଭାଗବତ ଗାଦି ଏବଂ ଭଗତ ପଠନ ଚାରିଆଡ଼େ ରହିଛି। ଏଇ ଗ୍ରାମରେ ମଠକାଙ୍କୁଡ଼ାରେ ଯାହା ସେମାନେ କରୁଛନ୍ତି, ଏଇ ଆଧ୍ୟାତ୍ମିକ ପରିବେଶ, ସଂକୀର୍ତ୍ତନ, ଦୀପଦାନ ଏବଂ ପରିକ୍ରମା, ମନ୍ଦିର ପରିକ୍ରମା, ଏହା ଅତି ଆକର୍ଷଣୀୟ ଏବଂ ଦୃଷ୍ଟିକୁ ଅତି ମନମୁଗ୍ଧକର ହେଇଥାଏ। ସେଥିପାଇଁ ଆମେ ଏଠାକୁ 7 ଦିନ ଧରି ଚାଲିଥିବା ଏଇ ପର୍ବକୁ ଆମେ ଆସିଥାଉ। ତା ଭିତରୁ ଏଇ ଆଜି ଦିନଟିରେ ଦିବ୍ୟ ଦର୍ଶନ ପତ୍ରିକାର, ଆଧ୍ୟାତ୍ମିକ ପତ୍ରିକାର ଯିଏ ସମ୍ପାଦିକା ପ୍ରଭାସିନୀ ମିଶ୍ର ଆମମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ଆଣିଥାନ୍ତି। ତାଙ୍କ ନିମନ୍ତ୍ରଣ ଶ୍ରୀ ରାଧାକୃଷ୍ଣଙ୍କର ମାଧ୍ୟମରେ ଏକ ନିମନ୍ତ୍ରଣ। ଆମେ ମହାପ୍ରଭୁଙ୍କ ଦର୍ଶନ କରିଥାଉ ଏବଂ ଏଠାରେ ଆଧ୍ୟାତ୍ମିକ କବିତା ଆବୃତ୍ତି କରିଥାଉ। ଆଲୋଚନା ଚକ୍ର ବି ହେଇଥାଏ, ଯାହା ଆମେ କିଞ୍ଚିତ ପରିମାଣରେ ଜାଣିଥାଉ। ଆଲୋଚନା କରି ପରସ୍ପରକୁ ଶୁଣିବା, ବୁଝିବା, ଅନୁଭବ କରିବା ଆମେ ଜାଣିଥାଉ। ତେଣୁ ଏହା ହେଉଛି ଆମର ଧ୍ୟେୟ ଆଉ ଶ୍ରେୟ। ଆମ ଓଡ଼ିଆର ଅସ୍ମିତା, ଓଡ଼ିଆର ଜାଗୃତି, ଓଡ଼ିଆର ପରମ୍ପରା, ଓଡ଼ିଆର ନିଜ ଚିହ୍ନ ଭାଗବତ ସମସ୍ତଙ୍କ ଘରେ ରହୁ, ସମସ୍ତେ ଅଧ୍ୟୟନ କରନ୍ତୁ। ଜୟ ଜଗନ୍ନାଥ।